ଓମ୍ ଶାନ୍ତି। 19/11/2019। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ତୁମକୁ ଏକମାତ୍ର ବାବାଙ୍କଠାରୁ ହିଁ ଶୁଣିବାକୁ ହେବ ଏବଂ ନିଜେ ଶୁଣିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଶୁଣାଇବାକୁ ହେବ। ପ୍ରଶ୍ନ: ବାବା ତୁମମାନଙ୍କୁ କେଉଁ ଜ୍ଞାନ ଦେଉଛନ୍ତି ଯାହାକୁ ଅନ୍ୟମାନଙ୍କୁ ଶୁଣାଇବାକୁ ପଡ଼ିବ? ଉତ୍ତର: ବାବା ତୁମମାନଙ୍କୁ ଏହି ଜ୍ଞାନ ଦେଉଛନ୍ତି ଯେ ତୁମେ ଆତ୍ମାମାନେ ସମସ୍ତେ ଭାଇ ଭାଇ ଅଟ। ତୁମକୁ ଏକମାତ୍ର ବାବାଙ୍କ ସ୍ମୃତିରେ ରହିବାକୁ ହେବ। ଏହି କଥା ତୁମେ ସମସ୍ତଙ୍କୁ ଶୁଣାଅ, କାହିଁକି ନା ତୁମକୁ ସମଗ୍ର ବିଶ୍ୱର ଆତ୍ମା ଭାଇମାନଙ୍କର କଲ୍ୟାଣ କରିବାକୁ ହେବ। ତୁମେମାନେ ହିଁ ଏହି ସେବାର ନିମିତ୍ତ ଅଟ। ଓମ୍ ଶାନ୍ତି। ବାସ୍ତବରେ ଓମ୍ ଶାନ୍ତି ବୋଲି କାହିଁକି କୁହାଯାଇଥାଏ? ଏହା ହେଉଛି ଆତ୍ମାର ପରିଚୟ ଦେବା। ଆତ୍ମାର ପରିଚୟ ଆତ୍ମା ହିଁ ଦେଉଛି। ଶରୀର ଦ୍ୱାରା ଆତ୍ମା ହିଁ କଥାବାର୍ତ୍ତା କରୁଛି। ଆତ୍ମା ବିନା ତ ଶରୀର କିଛି ମଧ୍ୟ କରିପାରିବ ନାହିଁ। ତେଣୁ ଆତ୍ମା ଏହିଭଳି ନିଜର ପରିଚୟ ଦେଉଛି। ମୁଁ ଆତ୍ମା ହେଉଛି ପରମପିତା ପରମାତ୍ମାଙ୍କର ସନ୍ତାନ। ସେମାନେ ତ କହିଦେଉଛନ୍ତି ଅହମ୍ ଆତ୍ମା ସୋ ପରମାତ୍ମା। ତୁମକୁ ଏହିସବୁ କଥା ବୁଝାଯାଉଛି। ବାବା ତ ତୁମକୁ ସନ୍ତାନ ବୋଲି କହିବେ ନା। ଆତ୍ମିକ ବାବା କହୁଛନ୍ତି, ହେ ଆତ୍ମିକ ସନ୍ତାନମାନେ, ଏହି କର୍ମେନ୍ଦ୍ରିୟ ଦ୍ୱାରା ତୁମେ ବୁଝୁଛ। ବାବା ବୁଝାଉଛନ୍ତି, ପ୍ରଥମେ ହେଉଛି ଜ୍ଞାନ, ଜ୍ଞାନ ପରେ ପୁଣି ଭକ୍ତି। ଏପରି ନୁହେଁ ଯେ ପ୍ରଥମେ ଭକ୍ତି ପଛରେ ଜ୍ଞାନ। ପ୍ରଥମେ ହେଉଛି ଜ୍ଞାନ ଦିନ, ତାପରେ ଭକ୍ତି ରାତି। ପୁଣି ପୁନଃ ଦିନ କେବେ ଆସିବ? ଯେବେ ଭକ୍ତି ପ୍ରତି ବୈରାଗ୍ୟ ଆସିବ। ତୁମ ବୁଦ୍ଧିରେ ଏହା ରହିବା ଉଚିତ। ଜ୍ଞାନ ଏବଂ ବିଜ୍ଞାନ ଦୁଇଟି ଅଲଗା କଥା ଅଟେ ନା? ଏବେ ତୁମେ ଜ୍ଞାନର ପାଠ ପଢ଼ୁଛ। ପୁଣି ସତ୍ୟତ୍ରେତାରେ ତୁମକୁ ଜ୍ଞାନର ପ୍ରାରବ୍ଧ ମିଳୁଛି। ବର୍ତ୍ତମାନ ବାବା ଜ୍ଞାନ ଦେଉଛନ୍ତି, ଯାହାର ପ୍ରାରବ୍ଧ ତୁମକୁ ସତ୍ୟଯୁଗରେ ମିଳିବ। ଏହା ବୁଝିବାର କଥା ନା? ଏବେ ବାବା ତୁମକୁ ଜ୍ଞାନ ଦେଉଛନ୍ତି, ତୁମେ ଜାଣିଛ। ପୁଣି ଆମେ ଜ୍ଞାନଠାରୁ ଉର୍ଦ୍ଧ୍ୱ ବିଜ୍ଞାନ ଅର୍ଥାତ୍ ନିଜ ଘର ଶାନ୍ତିଧାମକୁ ଯିବୁ। ଶାନ୍ତିଧାମକୁ ନା ଜ୍ଞାନ କୁହାଯିବ ନା ଭକ୍ତି କୁହାଯିବ, ତାକୁ ବିଜ୍ଞାନ କୁହାଯାଉଛି। ତୁମେ ଜ୍ଞାନରୁ ଉର୍ଦ୍ଧ୍ୱକୁ ଶାନ୍ତିଧାମକୁ ଚାଲିଯାଉଛ। ଏହିସବୁ ଜ୍ଞାନକୁ ବୁଦ୍ଧିରେ ରଖିବାର ଅଛି। ବାବା ଜ୍ଞାନ ଦେଉଛନ୍ତି କେଉଁ ସ୍ଥାନକୁ ଯିବା ନିମନ୍ତେ? ଭବିଷ୍ୟତ ନୂଆ ଦୁନିଆକୁ ଯିବା ପାଇଁ ଜ୍ଞାନ ଦେଉଛନ୍ତି। ନୂଆ ଦୁନିଆକୁ ଯିବାକୁ ହେଲେ ପ୍ରଥମେ ନିଜର ଘରକୁ ନିଶ୍ଚୟ ଯିବ, ମୁକ୍ତିଧାମକୁ ଯିବାକୁ ହେବ। ଆତ୍ମାମାନେ ଯେଉଁଠାର ବାସିନ୍ଦା ଅଟନ୍ତି ସେଠାକୁ ତ ନିଶ୍ଚୟ ଯିବେ ନା। ଏହି ନୂଆ ନୂଆ କଥା ତୁମେ ହିଁ ଶୁଣୁଛ, ଆଉ କେହି ଏକଥା ବୁଝିପାରିବେ ନାହିଁ। ତୁମେ ଜାଣିଛ ଆମେ ଆତ୍ମାମାନେ ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନ ଅଟୁ। ଆତ୍ମିକ ପିଲାମାନଙ୍କର ନିଶ୍ଚୟ ଆତ୍ମିକ ପିତା ଆବଶ୍ୟକ। ଆତ୍ମିକ ପିତା ଏବଂ ଆତ୍ମିକ ସନ୍ତାନ। ଆତ୍ମିକ ସନ୍ତାନମାନଙ୍କର ଏକମାତ୍ର ଆତ୍ମିକ ପିତା ଅଛନ୍ତି, ସେ ଆସି ଜ୍ଞାନ ଦେଉଛନ୍ତି। ବାବା କିପରି ଆସୁଛନ୍ତି ତାହା ମଧ୍ୟ ବୁଝାଉଛନ୍ତି। ବାବା କହୁଛନ୍ତି, ମୋତେ ମଧ୍ୟ ପ୍ରକୃତିରେ ଅର୍ଥାତ୍ ଶରୀରରେ ପ୍ରବେଶ କରିବାକୁ ପଡ଼ୁଛି। ଏବେ ତୁମକୁ କେବଳ ବାବାଙ୍କଠାରୁ ହିଁ ଶୁଣିବାକୁ ହେବ, ଏହାଙ୍କ ବ୍ୟତୀତ ଆଉ କାହାଠାରୁ ଶୁଣିବାର ନାହିଁ। ପିଲାମାନେ ଶୁଣିକରି ପୁଣି ଅନ୍ୟ ଭାଇମାନଙ୍କୁ ଅର୍ଥାତ୍ ଆତ୍ମାମାନଙ୍କୁ ଶୁଣାଉଛନ୍ତି। କିଛି ନା କିଛି ଶୁଣାଉଛନ୍ତି ନିଶ୍ଚୟ। ପ୍ରଥମ କଥା, ନିଜକୁ ଆତ୍ମା ଭାବ, ବାବାଙ୍କୁ ମନେ ପକାଅ, କାହିଁକି ନା ସେ ପତିତ ପାବନ ଅଟନ୍ତି। ବୁଦ୍ଧି ବାବାଙ୍କ ପାଖକୁ ଚାଲିଯାଉଛି। ପିଲାମାନଙ୍କୁ ବୁଝାଇବା ଦ୍ୱାରା ବୁଝି ଯାଉଛନ୍ତି, କାହିଁକି ନା ଆଗରୁ ଅଜ୍ଞାନୀ ଥିଲେ। ଭକ୍ତି ମାର୍ଗରେ ଅଜ୍ଞାନତା ଯୋଗୁଁ ରାବଣର କବଳରୁ ଆସିବା ଦ୍ୱାରା କ'ଣ କରିଦେଉଛନ୍ତି, କିପରି ଅପବିତ୍ର ହୋଇଯାଉଛନ୍ତି। ମଦ ପିଇବା ଦ୍ୱାରା କ'ଣ ହୋଇଯାଉଛନ୍ତି? ମଦ ଅପବିତ୍ରତାକୁ ଆହୁରି ବଢ଼ାଇ ଦେଇଥାଏ। ଏବେ ତୁମ ବୁଦ୍ଧିରେ ଅଛି ଯେ ବେହଦର ଅବିନାଶୀ ବାବାଙ୍କଠାରୁ ଆମକୁ ବେହଦର ସମ୍ପତ୍ତି ନେବାକୁ ହେବ। କଳ୍ପ କଳ୍ପ ନେଇ ଆସିଛୁ, ସେଥିପାଇଁ ଦୈବୀ ଗୁଣ ମଧ୍ୟ ନିଶ୍ଚୟ ଧାରଣ କରିବାକୁ ହେବ। କୃଷ୍ଣଙ୍କର ଦୈବୀ ଗୁଣର କେତେ ମହିମା ରହିଛି। କୃଷ୍ଣ କେତେ ମିଠା ଅର୍ଥାତ୍ ମଧୁର। ସେ ବୈକୁଣ୍ଠର ମାଲିକ ଅଟନ୍ତି। ବର୍ତ୍ତମାନର ଦୁନିଆକୁ ତ କୃଷ୍ଣଙ୍କର ରାଜଧାନୀ କୁହାଯିବ ନାହିଁ ନା।
ଏହା ତ ରାବଣର ରାଜ୍ୟ। ତୁମେ ଅଧାକଳ୍ପ ପାଇଁ ସୁଖ ଜମା କରୁଛ, ଯାହାର ନାମ ଶାନ୍ତିଧାମ, ସୁଖଧାମ। ପ୍ରଥମେ ସୁଖ ପରେ ଦୁଃଖ ହେଉଛି। ବାବା ବୁଝାଉଛନ୍ତି, ଯେଉଁ ନୂଆ ନୂଆ ଆତ୍ମାମାନେ ଉପରୁ ଆସୁଛନ୍ତି, ଯେପରି ଖ୍ରୀଷ୍ଟଙ୍କର ଆତ୍ମା ଆସିଲେ, ତାଙ୍କୁ କେବେ ହେଲେ ପ୍ରଥମେ ଦୁଃଖ ମିଳିପାରିବ ନାହିଁ। ଖେଳ ହିଁ ହେଉଛି ପ୍ରଥମେ ସୁଖ, ତାପରେ ଦୁଃଖ। ନୂଆ ନୂଆ ଯେଉଁମାନେ ଆସୁଛନ୍ତି ସେମାନେ ହେଲେ ସତୋପ୍ରଧାନ। ଯେପରି ତୁମର ସୁଖର ପରିମାଣ ଅଧିକା ଅଟେ, ସେହିପରି ଅନ୍ୟ ସମସ୍ତଙ୍କର ଦୁଃଖର ପରିମାଣ ଅଧିକା ଅଟେ। ଏସବୁ ବୁଦ୍ଧି ଦ୍ୱାରା ବୁଝାଯାଇଥାଏ। ବାବା ଆତ୍ମାମାନଙ୍କୁ ବସି ବୁଝାଉଛନ୍ତି, ସେମାନେ ପୁଣି ଅନ୍ୟ ଆତ୍ମାମାନଙ୍କୁ ବୁଝାଉଛନ୍ତି। ବାବା କହୁଛନ୍ତି, ମୁଁ ଏହି ଶରୀରକୁ ବର୍ତ୍ତମାନ ଧାର ସୂତ୍ରରେ ନେଇଛି। ବହୁତ ଜନ୍ମର ଅନ୍ତରେ ଅର୍ଥାତ୍ ତମପ୍ରଧାନ ଶରୀରରେ ପ୍ରବେଶ କରୁଛି। ପୁଣି ତାକୁ ହିଁ ପ୍ରଥମ ନମ୍ବରରେ କୁହାଯିବ। ପ୍ରଥମ ଆତ୍ମା ଶେଷକୁ ଏବଂ ଶେଷ ଆତ୍ମା ପ୍ରଥମକୁ ଆସୁଛନ୍ତି। ଏକଥା ମଧ୍ୟ ବୁଝାଇବାକୁ ପଡ଼ୁଛି। ପ୍ରଥମ ନମ୍ବର ବ୍ରହ୍ମା ପରେ ପୁଣି କିଏ? ମମ୍ମା। ତାଙ୍କର ପାର୍ଟ ରହିବା ଉଚିତ। ସେ ବହୁତଙ୍କୁ ଶିକ୍ଷା ଦେଉଛନ୍ତି। ପୁଣି ତୁମମାନଙ୍କ ଭିତରେ କ୍ରମାନୁସାରେ ଅଛନ୍ତି ଯିଏ ବହୁତଙ୍କୁ ଶିକ୍ଷା ଦିଅନ୍ତି ଓ ପଢ଼ାନ୍ତି। ପୁଣି ତୁମେ ପଢ଼ାଇଥିବା ଆତ୍ମା ଏପରି ଚେଷ୍ଟା କରୁଛନ୍ତି ଯେ ତୁମଠାରୁ ମଧ୍ୟ ଉଚ୍ଚକୁ ଚାଲିଯାଉଛନ୍ତି। ବହୁତ ସେଣ୍ଟରରେ ଏପରି ରହିଛନ୍ତି ଯିଏକି ପଢ଼ାଉଥିବା ନିମିତ୍ତ ଶିକ୍ଷିକାଙ୍କଠାରୁ ମଧ୍ୟ ଉଚ୍ଚକୁ ଚାଲିଯାଉଛନ୍ତି। ଜଣେ ଜଣେ ଏଭଳି ମଧ୍ୟ ଅଛନ୍ତି। ସମସ୍ତଙ୍କ ଚଳଣିରୁ ଜଣାପଡ଼ିଯାଇଥାଏ ନା। କାହାକୁ କାହାକୁ ତ ମାୟା ଏପରି ନାକରୁ ଧରି ନେଉଛି ଯେ ଏକଦମ ଖଲାସ କରିଦେଉଛି, ବିକାରଗ୍ରସ୍ତ ହୋଇଯାଉଛନ୍ତି। ଆଗକୁ ଗଲେ ତୁମେ ଅନେକଙ୍କର କଥା ଶୁଣିବ, ଆଶ୍ଚର୍ଯ୍ୟ ହେବେ, ଇଏ ତ ଆମକୁ ଜ୍ଞାନ ଦେଉଛନ୍ତି, ପୁଣି ଇଏ କିପରି ଚାଲିଗଲେ? ଆମକୁ କହୁଥିଲେ ପବିତ୍ର ହୁଅ, ଏବେ ନିଜେ ଛି ଛି ପତିତ ହୋଇଗଲେ। ବୁଝିବ ତ ନିଶ୍ଚୟ ନା। ଏଭଳି ବହୁତ ଛି ଛି ଅର୍ଥାତ୍ ପତିତ ହୋଇଯାଉଛନ୍ତି। ବାବା କହୁଛନ୍ତି, ବଡ଼ ବଡ଼ ଭଲ ଭଲ ମହାରଥୀଙ୍କୁ ମଧ୍ୟ ମାୟା ଜୋରରେ ହରାଇବ। ଯେପରି ତୁମେ ମାୟାକୁ ହରାଇ ବିଜୟୀ ହେଉଛ, ମାୟା ମଧ୍ୟ ଏପରି କରିବ। ବାବା କେତେ ଭଲ ଭଲ ଫାର୍ଷ୍ଟ କ୍ଲାସ୍ ରମଣୀକ ନାମ ରଖିଥିଲେ, କିନ୍ତୁ ଅହୋ ମାୟା! ଆଶ୍ଚର୍ଯ୍ୟବତ ଶୁଣନ୍ତି, କଥନ୍ତି, ପୁରୀ ଭାଗନ୍ତି, ଗିରନ୍ତି ହୋଇଯାଉଛନ୍ତି, ଅର୍ଥାତ୍ ବାବାଙ୍କର ହାତ ଛାଡ଼ି ଦିଅନ୍ତି। ମାୟା କେତେ ଜବରଦସ୍ତ ଅଟେ। ସେଥିପାଇଁ ପିଲାମାନଙ୍କୁ ବହୁତ ଖବରଦାର ରହିବାକୁ ହେବ। ଏହା ଯୁଦ୍ଧଭୂମି ଅଟେ ନା। ମାୟା ସହିତ ତୁମର କେତେ ବଡ଼ ଯୁଦ୍ଧ ହେଉଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଏଇଠାରେ ହିଁ ସବୁ ହିସାବ କିତାବକୁ ଚୁକ୍ତ କରି ଅଧାକଳ୍ପ ପାଇଁ ସୁଖ ଜମା କରିବାକୁ ହେବ। ଏହି ପୁରୁଣା ଦୁନିଆ ସହିତ ଏବେ ଆଉ ମନ ଲଗାଇବାର ନାହିଁ। ଏହି ଆଖି ଦ୍ୱାରା ଯାହା କିଛି ଦେଖୁଛ ସେସବୁକୁ ଭୁଲିବାକୁ ହେବ। 2 ନମ୍ବର, ମାୟା ବଡ଼ ଶକ୍ତିଶାଳୀ ଅଟେ, ତାଠାରୁ ସାବଧାନ ରହିବାକୁ ହେବ। ପାଠପଢ଼ାରେ ଦ୍ରୁତ ଗତିରେ ଆଗକୁ ଯିବାକୁ ହେବ। ଏକମାତ୍ର ବାବାଙ୍କଠାରୁ ହିଁ ଶୁଣିବାକୁ ହେବ ଏବଂ ତାଙ୍କଠାରୁ ଶୁଣିଥିବା ଜ୍ଞାନ ପୁଣି ଅନ୍ୟମାନଙ୍କୁ ମଧ୍ୟ ଶୁଣାଇବାକୁ ହେବ। ବରଦାନ, ସର୍ବଦା ଏକାଭଳି ମୁଡ୍ ଅର୍ଥାତ ସ୍ଥିତି ଦ୍ୱାରା ସର୍ବ ଆତ୍ମାଙ୍କୁ ସୁଖ ଶାନ୍ତି ପ୍ରେମର ଆଞ୍ଜୁଳି ଦେଉଥିବା ମହାଦାନୀ ହୁଅ। ତୁମମାନଙ୍କର ମୁଡ୍ ସର୍ବଦା ଏକାଭଳି ଖୁସିବାସିଆ ଅବସ୍ଥାରେ ରହିବା ଦରକାର। କେତେବେଳେ ମୁଡ୍ ଅଫ୍, କେତେବେଳେ ବହୁତ ଖୁସିର ମୁଡ୍, ଏଭଳି ନୁହେଁ। ସବୁବେଳେ ମହାଦାନୀ ହେବାର ଆତ୍ମାମାନଙ୍କର ମୁଡ୍ କେବେ ହେଲେ ବଦଳି ନଥାଏ। ଦେବତା ଦେଲାବାଲା ଅର୍ଥାତ୍ ଦାତା। ତୁମମାନଙ୍କୁ କେହି କିଛି ବି ଦେଉ, କିନ୍ତୁ ତୁମେ ମହାଦାନୀ ପିଲାମାନେ ସମସ୍ତଙ୍କୁ ସୁଖର ଆଞ୍ଜୁଳି, ଶାନ୍ତିର ଆଞ୍ଜୁଳି, ପ୍ରେମର ଆଞ୍ଜୁଳି ଦିଅ। ଶାରୀରିକ ସେବା କରିବା ସହିତ ମନ ଦ୍ୱାରା ମଧ୍ୟ ଏହିଭଳି ସେବା କରିବାରେ ବ୍ୟସ୍ତ ରୁହ, ତେବେ ତୁମର ଡବଲ ପୁଣ୍ୟ ଜମା ହୋଇଯିବ। ସ୍ଲୋଗାନ, ତୁମମାନଙ୍କ ଭିତରେ ଥିବା ବିଶେଷତା ଗୁଡ଼ିକ ପ୍ରଭୁଙ୍କର ପ୍ରସାଦ ଅଟେ। ସେଗୁଡ଼ିକୁ କେବଳ ନିଜ ପ୍ରତି ବ୍ୟବହାର କର ନାହିଁ, ବାଣ୍ଟ ଏବଂ ବଢ଼ାଅ। ଓମ୍ ଶାନ୍ତି।